ଶେଷହେଲା ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ସମ୍ପୂର୍ଣ୍ଣ ଲେଜର ସ୍କାନିଂ। ଏଏସଆଇ ପକ୍ଷରୁ 2 ଦିନ ଧରି 15 ଜଣିଆ ଟିମ୍ ଦ୍ୱାରା ଚାଲିଥିଲା ଏହି ସ୍କାନିଂ ପ୍ରକ୍ରିୟା। ପ୍ରଥମ ଦିନରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଓ ଦ୍ୱିତୀୟ ଦିନରେ ଉତ୍ତର ଭାଗର 8ଟି ପଏଣ୍ଟ ମିଶାଇ 2 ଦିନରେ ମୋଟ 45ଟି ପଏଣ୍ଟ ସହ ଯୋଡେଇ ସ୍ଥାନରେ ଲେଜର ସ୍କାନିଂ ସରିଛି। ବର୍ତ୍ତମାନ ତଥ୍ୟ ସଂଗ୍ରହ ପରେ ଏହାର ଅନୁଧ୍ୟାନ କରାଯିବ। ଏହାର ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କ ବୈଠକ ହୋଇଥିଲା। ବୈଠକରେ ଲେଜର ସ୍କାନିଂ ଡକୁମେଣ୍ଟେସନ, କିଭଳି ଏହି କାର୍ଯ୍ୟ କରାଯାଉଛି, ରିପୋର୍ଟ କିଭଳି ଓ କେବେ ପ୍ରସ୍ତୁତ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଡାଟା ଟ୍ରାନ୍ସଫର ପରେ ବର୍ତ୍ତମାନ ଆନାଲିସିସ୍ କରାଯିବ।
ଆମର ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଇଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲ୍କୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଡାଟାଟାକୁ ଆମେ ପ୍ରୋସେସିଂ କରିବା ପାଇଁ, ତାକୁ ପ୍ରୋସେସିଂ ପାଇଁ ଆଜି ଆମେ ତାକୁ ଟ୍ରାନ୍ସଫର କରିବୁ। ଡାଟା ଟ୍ରାନ୍ସଫର କଲା ପରେ, ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେଇ ହିସାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ।
ଡାଟା କଲେକ୍ସନ୍ ହେଇଛି। ଡାଟାକୁ ଆନାଲିସିସ୍ ସେମାନେ କଲା ପରେ ତାଙ୍କର ରେକମେଣ୍ଡେସନ୍ ସେମାନେ ଦେବେ। ଏବଂ ବର୍ତ୍ତମାନ ନାଟମଣ୍ଡପର କାର୍ଯ୍ୟ ଯେଉଁ ଚାଲିଥିଲା, ତା ମଧ୍ୟ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ଯେଉଁ ବିମ୍ ଗୁଡ଼ିକ ରହିଛି, ଆମର ଗୋଟିଏ ବିମ୍ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତାକୁ ମଧ୍ୟ ଅନୁରୋଧ କରିଛୁ ଅନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ଡିପ୍ଲାଷ୍ଟରିଂ କରିକି ଏକାବେଳେ ଚେକ୍ କରିବା ପାଇଁ।
ଲେଜର ସ୍କାନିଂ ସହ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯାଇଛି। କାର୍ତ୍ତିକ ମାସ ଗହଳି ଯୋଗୁଁ କେବଳ ଅଳ୍ପ ଭାରାବନ୍ଧା ହୋଇଥିଲା। ଏବେ କାର୍ତ୍ତିକ ମାସ ଶେଷ ହେବା ପରେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ତେବେ ଭିତର ରତ୍ନଭଣ୍ଡାର ସ୍ଥିତି ଖରାପ ଥିବାବେଳେ ଏହାର ଏଯାବତ୍ ଲେଜର ସ୍କାନିଂ ହୋଇନାହିଁ। ଫଳରେ ପ୍ରକୃତରେ ଭିତର ରତ୍ନଭଣ୍ଡାର ସ୍ଥିତି କିଭଳି ରହିଛି ଓ ତାହା ଭିତରେ ଥିବା ସ୍ୱର୍ଣ୍ଣ ଅଳଙ୍କାରର ସ୍ଥିତି କିଭଳି ରହିଛି, ତାହା ଏବେ ମଧ୍ୟ ଦ୍ୱନ୍ଦ୍ୱରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତମାନେ ଭିତର ରତ୍ନଭଣ୍ଡାରର ଯାଞ୍ଚ ତଥା ସ୍ୱର୍ଣ୍ଣ ଅଳଙ୍କାରର ଗଣତି କରି ସାର୍ବଜନୀନ କରିବାକୁ ଦାବି କରିଛନ୍ତି।
ଆମ ଘର ଭାଙ୍ଗିଲେ ଯାହା ତିଆରି ହେଉଛି, ମୁଁ ଆଜି ବି କହୁଛି, ରତ୍ନଭଣ୍ଡାର ଯଦି ତାର କିଛି ଖରାପ ହେଇଛି, ନଷ୍ଟ ହେଇଯାଇଛି, ତାକୁ ମୁଁ ଦାବି କରୁଛି ତୁରନ୍ତ ତାକୁ ତିଆରି କରାଯାଉ। ଭିତରେ ତିଆରି ହେଉ, ବାହାରେ ବି ତିଆରି ହେଉ। ପ୍ରାଥମିକତା ହେଉଛି ଭିତରେ ଥିଲା, ବର୍ତ୍ତମାନ ବାହାରେ ସ୍କାନିଂ କରୁଛନ୍ତି ସେମାନେ। ଦେଖନ୍ତୁ କ'ଣ ସେ କାନ୍ଥର ଅବସ୍ଥା କ'ଣ, ଦେଖି ଭିତରକୁ ଯିବା ପାଇଁ ରଥ ପରେ ତାର ବ୍ୟବସ୍ଥା କରାଯାଉ ଏବଂ ତାର ମରାମତି କାର୍ଯ୍ୟ।
ଯାହା କଲେ ମଧ୍ୟ ଭିତରକୁ ପଶିବାକୁ ପଡ଼ିବ। ଭିତରେ ରତ୍ନ ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଅଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ଏଇ ଯେଉଁ କାମ ଆରମ୍ଭ ହୋଇଛି, ଏ କାମକୁ ସମ୍ପୂର୍ଣ୍ଣ କରି ସେ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବା ଉଚିତ। ରତ୍ନଭଣ୍ଡାରର ଭିତର ପାର୍ଶ୍ୱ କାନ୍ଥ କିଭଳି ଭାବରେ ଠିକ୍ ଅଛି କି ଭୁଲ ଅଛି, ତାକୁ ମଧ୍ୟ ଜାଣିବା ଉଚିତ। ତାପରେ ରତ୍ନ ଗୁଡ଼ିକୁ ଅନୁଧ୍ୟାନ କରିବା ଉଚିତ ଏବଂ ରାଜ୍ୟବାସୀଙ୍କର ସମସ୍ତ ଉତ୍କଣ୍ଠାର ଗୋଟେ ପରିପୂର୍ତ୍ତି ହେବା ଉଚିତ।
ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ସମ୍ପୂର୍ଣ୍ଣ ଲେଜର ସ୍କାନିଂ ଶେଷ ହୋଇଛି। ଏହି ରିପୋର୍ଟ ଆସିବା ପରେ ଯଦି କିଛି ଫାଟ ଥିବା ଜଣାପଡ଼େ, ତେବେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନଙ୍କ ଚିଠି ଲେଖାଯିବ ବୋଲି ଏଏସଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।